ଶାହରୁଖଙ୍କ ଫିଲ୍ମ ପଠାନକୁ ନେଗେଟିଭ ରେସ୍ପନ୍ସ। ଟ୍ରେଣ୍ଡ କରୁଛି #ବୟକଟ୍ପଠାନ। ନାପସନ୍ଦ କଲେ କିଙ୍ଗ ଖାନଙ୍କ ଫ୍ୟାନ୍। ବଲିଉଡ ବାଦଶାହ ନାମରେ ଜଣାଶୁଣା ଶାହରୁଖ ଖାନ 2 ନଭେମ୍ବରରେ ନିଜର 57ତମ ଜନ୍ମଦିନ ପାଳନ କରିଛନ୍ତି। ଏହି ଅବସରରେ ଫ୍ୟାନ୍ସଙ୍କୁ ଉପହାର ସ୍ୱରୂପ ଅପକମିଂ ଫିଲ୍ମ ପଠାନର ଟିଜର ରିଲିଜ ହୋଇଥିଲା। ତାଙ୍କ ଫ୍ୟାନ୍ସ ଏହାକୁ ପସନ୍ଦ କରିଥିବା ବେଳେ ହେଟର୍ସ କିନ୍ତୁ ଏହାକୁ ତୀବ୍ର ବିରୋଧ କରି ନାଖୁସ ଥିବା ଜଣାପଡ଼ିଛି। ଫିଲ୍ମର ଭିଏଫଏକ୍ସ ସମେତ ଅନ୍ୟ କଥାକୁ ନେଇ ମଧ୍ୟ ଫିଲ୍ମଟିକୁ ଟ୍ରୋଲ କରିବାରେ ଲାଗିଛନ୍ତି ୟୁଜର। ଫଳସ୍ୱରୂପ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି #ବୟକଟ୍ପଠାନ। ଏପଟେ ଲମ୍ବା ସମୟର ଗ୍ୟାପ୍ ପରେ ଶାହରୁଖ ପଠାନ ଜରିଆରେ ବଡ଼ ପରଦାକୁ ଫେରିଛନ୍ତି। 2023 ଜାନୁଆରୀ 25ରେ ଏହା ରିଲିଜ ହେବ। ଏହି ଫିଲ୍ମରେ ତାଙ୍କ ସହିତ ଲିଡ୍ରେ ନଜର ଆସିବେ ଦୀପିକା ପାଦୁକୋନ ଏବଂ ଜନ୍ ଆବ୍ରାହମ। ତେବେ ଫିଲ୍ମଟିକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଏବେ ଅଧିକ କ୍ରେଜ୍ ରହିଛି, ଯେଉଁଥିପାଇଁ ଅନେକ ସମୟ ଧରି ଏ ଫିଲ୍ମର ଟିଜରକୁ ସେମାନେ ଅପେକ୍ଷା କରି ରହିଥିଲେ। ଯଦି କହିବା, ଶାହରୁଖ ଖାନଙ୍କର ଏମିତି ଅନେକ ଫିଲ୍ମ ରହିଛି ଯେଉଁଥିରେ ଭିଏଫଏକ୍ସରେ ବିଶେଷ ଭାବରେ କାମ କରାଯାଇଛି। ଫିଲ୍ମ ପଠାନରେ ମଧ୍ୟ ଭିଏଫଏକ୍ସର ବଡ଼ ସ୍ତରରେ କାମ କରାଯାଇଛି, ମାତ୍ର ହେଟର୍ସ ଏହାକୁ ବୁଝିପାରୁନାହାନ୍ତି। ଫିଲ୍ମର ଟିଜରରେ ଭିଏଫଏକ୍ସକୁ ନେଇ ସେମାନେ କିଙ୍ଗ ଖାନଙ୍କୁ ଟାର୍ଗେଟ କରି ଟ୍ରୋଲ କରୁଛନ୍ତି। କିଛି ଲୋକେ ଏମିତି ବି କହୁଛନ୍ତି କି ଯଦି 2 ମିନିଟର ଟିଜରରେ ଭିଏଫଏକ୍ସ କିଛି ଖାସ୍ ନାହିଁ, ତାହେଲେ 2 ଘଣ୍ଟାର ମୁଭିରେ କ'ଣ ଆଉ ଲାଗିବ? ଆଉ ଏଇ ନୂଆ ଟ୍ରେଣ୍ଡ ଶାହରୁଖଙ୍କ ଫ୍ୟାନ୍ସକୁ ପସନ୍ଦ ଆସୁନି, ମାତ୍ର ସୋସିଆଲ ମିଡିଆରେ ଦ୍ରୁତ ଭାବରେ ଏବେ ଏହା ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।